ଘର କରିବା ପାଇଁ ଆମେ ପ୍ଲାନ୍ କରୁଛୁ। ଘର କରିବା ପରେ କେତେ ଲୋକଙ୍କୁ ପଚାରୁଛୁ, କୋଉ ମିସ୍ତ୍ରୀ ଆଣିଲେ ହବ, କେଉଁ ଇଟା ଲଗେଇଲେ ହବ, କେଉଁ ସିମେଣ୍ଟ ଲଗେଇଲେ ହବ। ମିସ୍ତ୍ରୀକେ କହୁଛୁ 12 mm ରଡ୍ ଲଗେଇଲାଣି, 60 mm ଲଗା, କାରଣ 100 ବର୍ଷର ସମୃଦ୍ଧ ହବ ସେ ଘର। ଘର କରିବା ପାଇଁ ପ୍ଲାନ୍ କରୁଛୁ। ଟିଭିଟିଏ ଘରକୁ ଆଣିଲେ ପ୍ଲାନ୍ କରୁଛୁ, ଫ୍ରିଜଟିଏ ଆଣିଲେ ପ୍ଲାନ୍ କରୁଛୁ, 50 ଲୋକ ପଚାରୁଛୁ କୋଉ କମ୍ପାନୀ ଭଲ ହବ, ୱାରେଣ୍ଟି କେତେ, ଗ୍ୟାରେଣ୍ଟି କେତେ। ଏବଂ ସବୁଠାରୁ ବଡ଼ କଥା ହଉଛି, ଏ ମା ଭାଇମାନଙ୍କୁ, ଭାଇମାନେ ଆଉ ଭଉଣୀମାନଙ୍କୁ ପଚାରିଲେ, ଆପଣମାନେ ଖଣ୍ଡେ ସାର୍ଟ କିଣିବା ପାଇଁ କେତେ ଲୋକଙ୍କୁ ପଚାରିଛନ୍ତି ଆଜ୍ଞା? ଖଣ୍ଡେ ଶାଢ଼ୀ କିଣିବା ପାଇଁ କେତେ ଲୋକଙ୍କୁ ପଚାରିଛନ୍ତି ଆଜ୍ଞା? ଏ ସବୁ ପାଇଁ ପ୍ଲାନ୍, କିନ୍ତୁ ବ୍ୟବହାର କରିବ ଯେ ମଣିଷ, ତା ପାଇଁ କିଛି ପ୍ଲାନ୍ ନାହିଁ। କୋଉଠି ଭଲ ମଣିଷ ହେବେ ଆଜ୍ଞା? ଭଲ ମଣିଷର ଏକ ଯୋଜନା ଅଛି। ଭଲ ମଣିଷର ଯୋଜନା କଣ? ସନ୍ତାନ ଜନ୍ମ ହେଲା ପରେ ପ୍ରଥମ କାମ କରାଯାଏ, ତା କାନରେ ବେଦୋସିତି ବୋଲି କୁହାଯାଏ, ଜିହ୍ୱାରେ ଓମ୍ ଲେଖାଯାଏ। ଯଦି ଆପଣମାନଙ୍କ ଘରେ ସଂସ୍କାର ବିଧି ଅଛି, ମୁଁ ଏ ବିଷୟରେ 5 ମିନିଟ୍ କହି ଆମେ ବିଷୟକୁ ଯିବା। ତାକୁ ପ୍ରଥମ କୁହାଯାଏ ବେଦ ଅସୀତି, ତୁ ସେ ଜ୍ଞାନ ଗର୍ଭରୁ ଆସିଛୁ, ମୁଁ ନିମିତ୍ତ ମାତ୍ର, ମୁଁ କେବଳ ଧାରଣକର୍ତ୍ତା ବା ଧାରଣକର୍ତ୍ରୀ। ଈଶ୍ୱର ହଉଛନ୍ତି ନିର୍ମାତା। ଯିଏ ଯାହାକୁ ନିର୍ମାଣ କରେ ତାର ସମ୍ପର୍କରେ କହିପାରେ। ଧରନ୍ତୁ ଏ ଫୁଲ ଗୁଚ୍ଛଟାକୁ ଯିଏ ତିଆରି କରିଛି, ତାକୁ ଆମେ ପଚାରିଲେ ସେ କହିଦବ କେତୋଟି ଫୁଲ ଲାଗିଛି, କଣ ପତ୍ର ଲାଗିଛି, କହିଦବ ନା ନାହିଁ? ଯଦି ମା ମୋର ନିର୍ମାତା, ପଚାରିବି, ମା, ମୋ କାନକୁ ଆପଣ କଣ କଣ ଜିନିଷରେ ତିଆରି କରିଛନ୍ତି, କହିପାରିବା? ମା ସଂଯୋଗ କର୍ତ୍ତା, ଈଶ୍ୱର ନିର୍ମାତା। ତେଣୁ ତମେ ଈଶ୍ୱରଙ୍କର ପୁତ୍ର। ଆମ ସମସ୍ତ କୁହାଯାଏ ତମ ଗୋଟେ ଏକ ମହାଶକ୍ତିର ପୁତ୍ର। ତମର କାମ ହେଲା ଈଶ୍ୱର ଦେଇଥିବା ପଦାର୍ଥକୁ ଉପଯୋଗ କରିବ, ତାଙ୍କରି ନିକଟକୁ ଯିବ। ତ ନୀତି ଆଦର୍ଶମୟ ଜୀବନ ଦରକାର, ସେ ଜୀବନ ପାଇଁ ଶିକ୍ଷା ଦରକାର।